ଯଦି ପ୍ରଶାସନ ନ ଶୁଣନ୍ତି କ'ଣ କରିବେ?
ନ ଶୁଣିଲେ ରାଜରାସ୍ତାରେ ବସିକି ରହିବୁ, ବସିକି ରହିବୁ ଯେପର୍ଯ୍ୟନ୍ତ ନ ଶୁଣୁଛନ୍ତି।
ମଧ୍ୟ ରହିଛି ଆଉ ମଦ ପିଇକି ଆମ ସାଙ୍ଗରେ ଦୁର୍ବ୍ୟବହାର କରୁଛନ୍ତି।
ପିଢ଼ି ଝଗଡ଼ାଝାଟି ବହୁତ ହେଉଛି, ମଦ ପିଇକି ବହୁତ ରାତିରେ ଯାଉଛନ୍ତି ଘରକୁ। ପ୍ରମୁଖ ଦାବି ଚୋରା ମଦ କାଉଣ୍ଟର ବନ୍ଦ ହଉ।
ପ୍ରଭାତୀ ନାୟକ।
କ'ଣ କହିବେ, କାହିଁକି ରାସ୍ତା ଉପରେ ବସିଛନ୍ତି?
ଆମେ ରାସ୍ତା ଉପରେ ବସିଛୁ ଯେ ଏଇଠି ଗୋଟେ ଜନସେବା କେନ୍ଦ୍ର ହେଇଛି। ଆମେ ସ୍ତ୍ରୀ ଲୋକମାନେ ଆମର ଭଲ ମନ୍ଦ ରାତି ବିକାଳି କାମ ପଡ଼ିଲା ବେଳକୁ, ଜନସେବାରେ କାମ ପଡ଼ିଲା ବେଳକୁ, ଆସିଲା ବେଳକୁ ଏଠି ମଦ ପିଇକି ଦୁନିଆ ଗାଳି ଗୁଲଜ କରୁଛନ୍ତି।
କ'ଣ ଆପଣଙ୍କ ଦାବି ରହିବ?
ଗାଳି ଗୁଲଜ କରୁଛନ୍ତି। ଆମର ଏଇ ମଦ ଦୋକାନଟା ଉଠି ବନ୍ଦ ହେବ।
ସେଇଥିପାଇଁ ବନ୍ଦ କରୁଛନ୍ତି ରାସ୍ତା। କରନ୍ତୁ।
ମୋ ନାଁ ମଞ୍ଜୁଲତା ଜେନା, ମୁଁ ଦେଉଳତରା ପଞ୍ଚାୟତର। ଆଉ
ନା, ରାସ୍ତା ଉପରେ ଆଜି କାହିଁକି ବସିଛନ୍ତି, ଗାଡ଼ି ଘୋଡ଼ା ବନ୍ଦ କରିଛନ୍ତି?
ବସିଛୁ କ'ଣ, ଆମର ଏଠି ଯେଉଁ ଗୋଟେ ମିଠା ଦୋକାନ ଅଛି, ଜନସେବା କେନ୍ଦ୍ର ଅଛି, ପ୍ଲସ୍ ଆଉ ଅଲଗା ଅଲଗା ଦୋକାନ ସବୁ ଅଛି ସବୁ। ଆଉ ମା ମାଉସୀ, ମା ଭଉଣୀମାନେ ସବୁ ଆସନ୍ତି ଜନସେବା କେନ୍ଦ୍ରକୁ, ଯେଉଁ ଜେରକ୍ସ ଫେରକ୍ସ କରିବା ପାଇଁ, ଭଲ ମନ୍ଦ ଯେଉଁ ସରକାର ସବୁ ଯେଉଁ ଯୋଜନା କରିଛି, ସେଥିପାଇଁ ଏଠିକି ଆସୁଛନ୍ତି। ଆସିଲା ବେଳକୁ ଏଠି ଆମର ରାତି 4ରୁ ରାତି 12 ପର୍ଯ୍ୟନ୍ତ ଏଠି ମଦର ଉତ୍ତେଜନା ହେଉଛି। ସବୁ ପିଇକି ଏଠି ବିକ୍ରି ହେଉଛି। ପିଇକି ଏଠି ସବୁ ମା ଭଉଣୀ ଖରାପ ଭାଷା କରି ଗାଳି ଗୁଲଜ କରୁଛନ୍ତି ନିଜକୁ ନିଜେ ପିଇକି। ଆଉ ବହୁତ ଅସୁବିଧା ହେଉଛି ନା ଆମର ଏଠି ଯିବା ଆସିବା କରିବା ପାଇଁ। ଆଗକୁ ଆମର ଗୋଟେ ଶିଶୁ ମନ୍ଦିର ଅଛି, ସେଠିକି ଯିବା ପାଇଁ ବି ଆମକୁ ସବୁ ଖରାପ ଲାଗୁଛି ଯେ ପିଲା ଛୁଆ ସବୁ ଯାଉଛନ୍ତି, ଏସବୁ ଯେଉଁ ମଦ ଖାଇକି ଇଏ ହେଉଛନ୍ତି।
କ'ଣ ଆପଣଙ୍କ ଦାବି କ'ଣ ରହିବ?
ଆମର ଦାବି ହେଉଛି ଏଠୁ ମଦ ବିକ୍ରି ନ ହଉ, ପ୍ଲସ୍ ଯେଉଁ ଯିଏ ଇଏ ଛକରେ ମଦ ଖାଇକି ଉତ୍ତେଜନା ହେଉଥିବ, ଆମର ତା ଉପରେ କିଛି ଶିକାର ଆମେ ନେବୁ।
ବାସନ୍ତୀ ପଣ୍ଡା, ଦେଉଳତରା।
କ'ଣ ଏଇ ରାଜରାସ୍ତା ଉପରେ ଆପଣ ବନ୍ଦ କରିଛନ୍ତି?
ରାସ୍ତା ଉପରେ ଆମେ ଓହ୍ଲାଇଛୁ କାହିଁକି ମଦ ଚୋରା କାରବାର ହେଇକି ଏଠି ଲୋକ, ଛୋଟ ଛୋଟ ଛୁଆ ବି ମଦ ପିଉଛନ୍ତି, ପାଉଛୁ ମଦ ବିକ୍ରି ହେଉଛି ଏଠି। ଆମେ ଦେଖି ଦେଖିକିନି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ପ୍ରଶାସନକୁ ଅନୁରୋଧ କରୁଛୁ, ପ୍ରଶାସନ ଏହାର ବିଚାର କରୁ।
ଯଦି ପ୍ରଶାସନ ନ ଶୁଣନ୍ତି କ'ଣ କରିବେ?
ନ ଶୁଣିଲେ ରାଜରାସ୍ତାରେ ବସିକି ରହିବୁ, ବସିକି ରହିବୁ ଯେପର୍ଯ୍ୟନ୍ତ ନ ଶୁଣୁଛନ୍ତି। କାହିଁକି ଶୁଣିବେ ନାହିଁ? ଆମର ଅସୁବିଧା ହେଉଛି, ଆମ ଛୁଆ ପିଲାର ଅସୁବିଧା ହେଉଛି, ଆମ ସ୍ୱାମୀଙ୍କର ଅସୁବିଧା ହେଉଛି, କୁହନ୍ତୁ।
ଶେଷରେ କ'ଣ କହିବେ?
ଶେଷରେ ଆଉ କ'ଣ କହିମି? ଏଟା ପ୍ରଶାସନକୁ ଅନୁରୋଧ ହେଇଛି, ପ୍ରଶାସନ ୟା ଦେହରେ ବିଚାର କରନ୍ତୁ। ଆମେ ସହ୍ୟ କରିପାରୁନୁ ଏସବୁ।
ପ୍ରଦାନ କରନ୍ତୁ।
ମୋ ନାଁ ମୈତ୍ରୀମୟୀ ଜେନା।
କ'ଣ ପାଇଁ ରାଜରାସ୍ତାରେ ବସିଛନ୍ତି?
ଆମେ ରାଜରାସ୍ତାରେ ଏଥିପାଇଁ ବସିଛୁ, ଏଠି ବହୁତ ଚୋରା ମଦ ବିକ୍ରି ହେଉଛି, ଯାହାଦ୍ୱାରା ଆମ ପିଲା ଛୁଆ ମଦ ପିଇକି ଘରେ ଗଣ୍ଡଗୋଳ କରୁଛନ୍ତି। ଆଉ ଏଠି ଆମର ଶିଶୁ ମନ୍ଦିର ରହୁଛି, ପିଲା ସ୍କୁଲ କଲେଜ ଯାଉଛନ୍ତି, ଏଠି ଜନସେବା କେନ୍ଦ୍ରଟିଏ ଅଛି। ଆମେ ସମସ୍ତେ ଏଠିକି ଆସୁଛୁ, ଦୋକାନ ମଧ୍ୟ ରହିଛି। ଆଉ ମଦ ପିଇକି ଆମ ସାଙ୍ଗରେ ଦୁର୍ବ୍ୟବହାର କରୁଛନ୍ତି।
ଯଦି ପ୍ରଶାସନ ଆପଣଙ୍କ କଥା ନ ମାନନ୍ତି କ'ଣ କରିବେ?
ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମର ଏହି ସମସ୍ୟା ଦୂର କରନ୍ତୁ, ନହେଲେ ଆମେ ବାଧ୍ୟ ହୋଇ ଆଇନକୁ ହାତକୁ ନେବୁ।
ପ୍ରଦାନ କରନ୍ତୁ।
ମୋ ନାଁ ପ୍ରମିଳା ନାୟକ।
କ'ଣ ପାଇଁ ରାସ୍ତା ଉପରେ ବନ୍ଦ ବସିଛନ୍ତି ଏବଂ କ'ଣ ପାଇଁ ରାସ୍ତା ଅବରୋଧ କରିଛନ୍ତି?
ଆମର ଦାବି ମଦ, ଚୋରା ମଦ ଦୋକାନ ବନ୍ଦ ହଉ।
କ'ଣ ଅସୁବିଧା ସବୁ ହେଉଛି ୟା ଫଳରେ?
ଆମର ଘର ବହୁତ ପ୍ରୋବ୍ଲେମ୍ ହେଉଛି, ମାରପିଟ ଝଗଡ଼ାଝାଟି ବହୁତ ହେଉଛି, ମଦ ପିଇକି ବହୁତ ରାତିରେ ଯାଉଛନ୍ତି ଘରକୁ।
ଆଉ କ'ଣ ଆପଣଙ୍କ ପ୍ରମୁଖ ଦାବି ରହିବ?
ପ୍ରମୁଖ ଦାବି ଚୋରା ମଦ କାଉଣ୍ଟର ବନ୍ଦ ହଉ।
ଗାଡ଼ି ବ୍ୟାକ୍ କରି ପଳେଇ ଯାଉ।